ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ହେଉଛି ଆମର ନୂଆ ହରର ଷ୍ଟୋରିକୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ଚ୍ୟାନେଲରେ 500 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଯଦି ଆପଣମାନେ କେହି ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆମ ଷ୍ଟୋରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଥରେ ତିନିଟି ସାଙ୍ଗ ରମେଶ, ବିକାଶ, ହରିଶ ଆକାଶ ଘରକୁ ଯାଉଥିଲେ, କାରଣ ଆକାଶ ହେଲା ସେମାନଙ୍କର କଲେଜର ସାଙ୍ଗ ଆଉ ଆକାଶର ଆଜି ଥିଲା ଜନ୍ମଦିନ। ସେଥିପାଇଁ ସେ ତିନି ଜଣ ସାଙ୍ଗ ତା ପାଇଁ କିଛି ଗିଫ୍ଟ ନେଇ ତା ଘରକୁ ଯାଉଥିଲେ। ରମେଶ, ବିକାଶ, ହରିଶ ତିନି ଜଣ ସାଙ୍ଗ ଆକାଶ ଘରେ ଯାଇ ପହଞ୍ଚି ତା ବର୍ଥଡେ ସେଲିବ୍ରେସନ କରି ସେ ଚାରି ଜଣ ସାଙ୍ଗ ଆକାଶ ରୁମରେ ବସିଥାନ୍ତି। ତାଙ୍କ ଭିତରୁ ବିକାଶ କହିଲା, କିରେ ସାଙ୍ଗମାନେ, ଚାଲ ଆମେ ଯିବା କୁଆଡ଼େ ଗୋଟେ ବୁଲି, କାରଣ ଆମ କଲେଜରେ ଆଉ କିଛି ଦିନ ଭିତରେ ସେମିଷ୍ଟାର ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଚାଲ ଆମେ କୁଆଡ଼େ ଗୋଟେ ବୁଲି ଆସିବା। ଏହା ଶୁଣିବା ମାତ୍ରେ କି ରମେଶ କହିଲା କି ଚାଲ ସାଙ୍ଗମାନେ, ଆମେ ଘଟଗାଁ ବୁଲିଯିବା, ମା ତାରିଣୀଙ୍କୁ ଟିକେ ଦର୍ଶନ କରି ଆସିବା। ଏହା ଶୁଣି ସାରିଲା ପରେ ସମସ୍ତ ପିଲା ରାଜି ହୋଇଗଲେ ସେମାନେ ଘଟଗାଁ ଯିବେ ବୋଲି। ଆକାଶର ବାପାଙ୍କ ପାଖରେ ଗୋଟେ କାରଟିଏ ଥିଲା। ସେଥିପାଇଁ ଆକାଶ କହିଲା, ଚାଲ ଆମେ ସମସ୍ତେ ଆମ ବାପାଙ୍କ କାରରେ ବୁଲିଯିବା। ତାପରେ ରମେଶ, ବିକାଶ, ହରିଶ, ଆକାଶ ଚାରିଜଣ ସାଙ୍ଗ ବାହାରିଲେ ମା ତାରିଣୀ ପାଖକୁ। ସେ ଚାରିଜଣ ସାଙ୍ଗ ପ୍ରଥମ ଥର ପାଇଁ ତାଙ୍କ ସାଙ୍ଗମାନଙ୍କ ସହିତ କୁଆଡ଼େ ବୁଲିବା ପାଇଁ ଯାଉଥିଲେ। ସେଥିପାଇଁ ସେମାନେ ବହୁତ ହି ମଜାମସ୍ତି କରି ଯାଉଥିଲେ ବାଟରେ। ସେ ଚାରିଜଣ ସାଙ୍ଗ ଏତେ ଖୁସି ଥିଲେ କି ଘରେ ନ ଖାଇ ସେମାନେ ପଳେଇ ଆସିଥିଲେ। ସେଥିପାଇଁ ସେମାନେ ଗୋଟେ ଢାବାଟେ ଖୋଜୁଥିଲେ, ସେମାନେ ସେଠାରେ ଖାଇବା ପିଇବା କରି ଆଗକୁ ଯିବେ ବୋଲି। ତାର କିଛି ସମୟ ଗଲା ପରେ ଆକାଶ ଆନ୍ଦପୁରର ଗୋଟେ ଭଲ ଢାବାଟିରେ ଗାଡ଼ିଟିକୁ ଲଗେଇଲା। ତାପରେ ସେ ଚାରିଜଣ ସାଙ୍ଗ ସେ ଢାବାକୁ ଗଲେ ଖାଇବାକୁ। ସେ ଚାରିଜଣ ସାଙ୍ଗ ପ୍ରଥମ ଥର ରାତିରେ ଘଟଗାଁ ଯାଉଥିବାରୁ ସେ ସେଇ ଢାବାର ଗୋଟେ ଲୋକଟିକୁ ପଚାରିଲେ କି ଭାଇନା, ଆମେ ଯାଉଛୁ ଘଟଗାଁ, ଆଗ ରାସ୍ତା ଠିକଠାକ ଅଛି ତ? ହଁ ବାବୁ, ଆଗ ରାସ୍ତା ପୁରା ଠିକଠାକ ଅଛି। ହେଲେ? ଏହା ଶୁଣି ଆକାଶ ପଚାରିଲା, ହେଲେ ମାନେ କ'ଣ? ରାସ୍ତା ତ ଠିକଠାକ ଅଛି ବାବୁ, ହେଲେ ସେ ରାସ୍ତାରେ ଭୂତ ଦେଖିବାର କିଛି ଲୋକ କହୁଥିବାର ମୁଁ ଶୁଣିଥିଲି। ଏହା ଶୁଣି ଆକାଶ ହସିବାକୁ ଲାଗିଲା ଆଉ କହିଲା, ମଉସା, ଆପଣ କୋଉ ଜମାନାରେ ଜିଉଛନ୍ତି? ସେ ଭୂତ ଫୂତ କିଛି ନଥାନ୍ତି, ସେଟା ଖାଲି ମନର ଗୋଟେ ଭୟ। ଏହା ଶୁଣି ସେ ଢାବାର ଲୋକଟି ସେଠାରୁ ପଳେଇଲା। ତାପରେ ସେ ଚାରିଜଣ ସାଙ୍ଗ ସେଠାରେ ଖାଇବା ପିଇବା କରି ମଜାମସ୍ତି କରି ସେମାନେ ସେଠାରୁ ବାହାରିଲେ ଘଟଗାଁକୁ। ସେ ଚାରିଜଣ ସାଙ୍ଗ କିଛି ବାଟ ଗଲା ପରେ ଗୋଟେ ବଡ଼ ଘଞ୍ଚ ଜଙ୍ଗଲଟିଏ ପଡ଼ିଲା। ରାତି ଆସି ବହୁତ ହେଇଯାଇଥିବାରୁ ନା ସେଠାରେ କୌଣସି ଗୋଟେ ଲୋକ, ନା କୌଣସି ଗୋଟେ କାର କି କୌଣସି ଗୋଟେ ଗାଡ଼ି ସେଠାରେ ଥିଲା। ବାସ୍, ଚାରିଆଡ଼େ ଅନ୍ଧାର ଆଉ ସୁନସାନ ଜଙ୍ଗଲ। ରାତି ଟିକେ ବେଶୀ ହେଇଯାଇଥିବାରୁ ରମେଶ ଆଉ ବିକାଶ କାରରେ ହିଁ ଶୋଇପଡ଼ିଥାନ୍ତି। ଆକାଶ ଆଉ ହରିଶ ଦୁଇ ଜଣ ଚେଇଁଥାନ୍ତି, କାରଣ ଆକାଶ ଗାଡ଼ି ଚଲାଉଥାଏ, ହରିଶ ଆଉ ତା ସାଙ୍ଗରେ କଥା ହୋଇ ହୋଇ ଯାଉଥାଏ। ଆକାଶ କାରଟିକୁ ଚଲାଉ ଚଲାଉ ହଠାତ୍ କାରଟି ଷ୍ଟାର୍ଟ ବନ୍ଦ ହେଇଗଲା। ଏହା ଦେଖି ଆକାଶ ଆଉ ହରିଶ ବହୁତ ହି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ଆକାଶ ଘର ନୂଆ ହିଁ କାରଟା ତାଙ୍କର, ହଠାତ୍ କେମିତି ଷ୍ଟାର୍ଟ ବନ୍ଦ ହେଇଯିବ? ତାପରେ ଆକାଶ କାରରୁ ଓହ୍ଲେଇ ଯାଇ କାରକୁ ଦେଖିବାକୁ ଲାଗିଲା, କାହିଁକି କାରଟି ଷ୍ଟାର୍ଟ ବନ୍ଦ ହେଇଗଲା। ଆକାଶ ଯେତେବେଳେ ଆସି କାରଟିକୁ ଦେଖିଲା, କାରର ସବୁକିଛି ଠିକ୍ ଥିଲା। ଏହା ଦେଖି ଆକାଶ କିଛି ବୁଝିପାରିଲା ନାହିଁ। ସେଥିପାଇଁ ସିଏ ଆଉ ଥରେ ଯାଇ ଷ୍ଟାର୍ଟ ମାରିବାକୁ ଚେଷ୍ଟା କରିଲା, ହେଲେ କାରଟି ଆଉ ଜମା ଷ୍ଟାର୍ଟ ହେଲା ନାହିଁ। ଏହା ଦେଖି ହରିଶ ଆଉ ଆକାଶ ବହୁତ ହି ଡରିଗଲେ। ସେଥିପାଇଁ ସେମାନେ ରମେଶ ଆଉ ବିକାଶକୁ ଉଠେଇଲେ। ସେ ଦୁଇ ଜଣଙ୍କୁ ଉଠେଇ ସେମାନେ ସମସ୍ତ କଥା ତାଙ୍କୁ କହିଲେ ଆଉ ସେ ଚାରିଜଣ ମନସ୍ଥ କଲେ କି କାରଟିକୁ ଠେଲିକି ଷ୍ଟାର୍ଟ କରିବେ। ତାପରେ ରମେଶ, ବିକାଶ, ହରିଶ ତିନି ଜଣ କାରଟିକୁ ଠେଲିଲେ। ଆକାଶ କାରଟିକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଥାଏ। ତାପରେ ସେ ତିନି ଜଣ ବଡ଼ କଷ୍ଟରେ ସେ କାରଟିକୁ ପେଲିକି ଷ୍ଟାର୍ଟ କରିଦେଲେ। କାରଟି ଷ୍ଟାର୍ଟ ହେଇଯାଇଥିବାରୁ ସେ ଚାରିଜଣ ବହୁତ ହି ଖୁସି ହେଇଗଲେ ଆଉ ସେମାନେ ଯାଇ କାରରେ ବସି ପଡ଼ିଲେ। ତାପରେ ଆକାଶ କାରଟିକୁ ଆଗକୁ ନେବା ପାଇଁ ଏକ୍ସିଲେଟର ମାରିଲା, ହେଲେ କାରଟି ଜମା ଆଗକୁ ଯାଏ ନାହିଁ। କାରଟି ଗର୍ଜୁଥାଏ, ହେଲେ କାରଟି ଗୋଟେ ଇଞ୍ଚ ବି ଆଗକୁ ଯାଏ ନାହିଁ, ଯେମିତିକି କିଏ ପଛ ଆଡ଼ୁ ଟାଣିକି ଧରିଛି। ଏହା ଦେଖି ସେ ଚାରିଜଣ ଭାବିଲେ, ବୋଧେ କାର ଚକ ତଳେ କୌଣସି ପଥର ଫଥର ରହିଯାଇଛି, ସେଥିପାଇଁ କାରଟି ଯେତେ ଗର୍ଜିଲେ ବି ଆଗକୁ ଯାଉନାହିଁ। ସେଥିପାଇଁ ସେ ଚାରିଜଣ ଓହ୍ଲେଇକି କାର ତଳ ଚେକ୍ କଲେ, ହେଲେ ସେଠାରେ କୌଣସି ପଥର କି କୌଣସି କିଛି ବି ଗୋଟେ ନଥିଲା। ତାପରେ ସେ ଚାରିଜଣ ଆଉ ଥରେ କାରରେ ବସିକି ସେ ଯିବାକୁ ଚେଷ୍ଟା କରୁଥିଲେ, ହେଲେ ଏଥର ବି କାରଟି ଗର୍ଜୁଥାଏ, ହେଲେ ଗୋଟେ ଇଞ୍ଚ ବି କାରଟି ଆଗକୁ ଯାଏ ନାହିଁ। ତାପରେ ଆକାଶ କାର ମିରରରେ ଦେଖିଲା କି କାର ପଛରେ କିଛି ଗୋଟେ ଧଳା ଜିନିଷଟେ ଉଡ଼ୁଛି। ସେଇ ଧଳା ଜିନିଷଟି ଆକାଶ ଦେଖୁ ଦେଖୁ ଆକାଶର ମନେ ପଡ଼ିଗଲା ସେ ଢାବାର ସେ ଲୋକଟିର କଥା। ରାସ୍ତା ତ ଠିକଠାକ ଅଛି ବାବୁ, ହେଲେ ସେ ରାସ୍ତାରେ ଭୂତ ଦେଖିବାର କିଛି ଲୋକ କହୁଥିବାର ମୁଁ ଶୁଣିଥିଲି। ତାପରେ ଆକାଶ ଜାଣିପାରିଲା କି ସେ ଢାବାର ଲୋକଟି ସତ କହୁଥିଲା, କି ସତରେ ଏଠାରେ ଭୂତ ଅଛି। ଆକାଶ ଯେତେବେଳେ ଜାଣିପାରିଲା କି ତାର କାର ପଛରେ ଗୋଟେ ଆତ୍ମାଟିଏ ଅଛି, ସେ ହନୁମାନ ଚାଳିଶା ଜପ କରିବାକୁ ଲାଗିଲା। ଆଉ ସିଏ ଡରିକି ବହୁତ ଜୋରେ କାରର ଏକ୍ସିଲେଟରଟି ମାଡ଼ି ଦେଇଥାଏ। ଆଉ ଏମିତି ଦେଖୁ ଦେଖୁ ହଠାତ୍ କାରଟି ଚାଲିବାକୁ ଲାଗିଲା ଆଉ ଆକାଶ ହନୁମାନ ଚାଳିଶା ଜପି ଜପି ସିଧା ମା ତାରିଣୀଙ୍କ ଦୁଆରେ ଆଣି ରଖିଲା।
ସେମାନେ କାରଟିକୁ ସାଇଡ୍ କରି ସେମାନେ ବାହାରକୁ ଆଇଲେ। ମା ତାରିଣୀଙ୍କ ମନ୍ଦିର ପାଖରେ କିଛି ପୂଜାରୀ ସେଇଠାରେ ଥାଆନ୍ତି। ସେ ପୂଜାରୀମାନେ ସେ ଚାରିଜଣ ପିଲାକୁ ଦେଖି ସେମାନେ ଜାଣିପାରିଥିଲେ କି ଏଇ ପିଲାମାନେ କାହିଁକି ଏତେ ଡରି ଯାଇଛନ୍ତି। ସେଥିପାଇଁ ସେ ପୂଜାରୀମାନେ ସେ ଚାରିଜଣ ପିଲାକୁ ନେଇ ମନ୍ଦିର ଭିତରେ ନେଇ ବସେଇଲେ ଆଉ ତାଙ୍କୁ କିଛି ପାଣି ଦେଲେ ପିଇବାକୁ। ତାର କିଛି ସମୟ ପରେ ପିଲାମାନେ ଶାନ୍ତ ହୋଇସାରିଲା ପରେ ସେ ପୂଜାରୀମାନେ ତାଙ୍କୁ କହିଲେ, ତମେ ପିଲାମାନେ ଯାହା ବି ସବୁ ଦେଖିଛ ସେସବୁ ଭୁଲିଯାଅ, ତମେ ଏବେ ମା ତାରିଣୀଙ୍କ ପାଖରେ ଅଛ। ତାପରେ ସେ ପିଲାମାନେ ସେଇଠାରେ ଟିକେ ରେଷ୍ଟ ନେଇ ସେମାନେ ସକାଳୁ ସକାଳୁ ମା ତାରିଣୀଙ୍କୁ ଦର୍ଶନ କଲେ। ଆଉ ସେମାନେ ମା ତାରିଣୀଙ୍କୁ ଦର୍ଶନ କରି ସକାଳୁ ସକାଳୁ ହିଁ ତାଙ୍କ ଘରକୁ ପଳେଇଲେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ଆଉ ଆପଣ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆପଣ ସାଙ୍ଗ ସହିତ, ଯାହାକୁ ହରର ଷ୍ଟୋରି ଦେଖିବା ପାଇଁ ବହୁତ ହି ଭଲ ଲାଗେ। ତ ଚାଲ ସାଙ୍ଗମାନେ, ବାଇ ବାଇ, ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବେଷ୍ଟ ହରର ଷ୍ଟୋରିରେ।